ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସକାଳୁ ସକାଳୁ ମୁଁ ଉଠିକିରି ଚା କରିକି ପିଇ ସାରିଲିଣି ଆଉ ପୁଅକୁ ଟିକେ ମ୍ୟାଗି ବନେଇକି ଦେଇଦେଲି, ଖାଇଲା। ତାପରେ ଦେଖନ୍ତୁ, ମୋ ଭଉଣୀ ଲିସିୟସ୍ରେ ଅର୍ଡ଼ର ଦେଇଦେଇଥିଲା। ଲିସିୟସ୍ ବୋଲି ଗୋଟେ ସାଇଟ୍ ଅଛି, ହୁଏତ ଏଗୁଡ଼ା ସବୁ ମେଟ୍ରୋ ସିଟିରେ ଥିବ, କିନ୍ତୁ ଆମ ସମ୍ବଲପୁରରେ ତ କାହିଁ ନାହିଁ। ସିଏ ତ ସେମାନେ ମୋ ପୁଅ ମୁଁ ଖାଇବି ବୋଲି ଚିକେନ୍ ପଠେଇଛି, ଚିକେନ୍ ଅର୍ଡ଼ର ଦେଇଦେଇଛି। ପ୍ଲସ୍ ଏଇଟା ଚିଙ୍ଗୁଡ଼ି, ମୁଁ ୟାକୁ ଖାଇବା ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ପ୍ଲସ୍ ତା ସାଙ୍ଗରେ ଅଣ୍ଡା ବି ଦେଇଦେଇଛି ଯେ ମୁଁ ତାକୁ ଧୋଇକି ରଖିଦେବି କେତେବେଳେ ସିଝେଇକି କରିବା ପାଇଁ। ବାସ୍, ମୁଁ ଖାଇବା ବନେଇଲେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୂଜା କରିଦେଲି। ମୋ ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, ତା ଘର ସଜାସଜି ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖିଲେ ଏଇ କୃଷ୍ଣଙ୍କର ମୂର୍ତ୍ତିଟା କେତେ ସୁନ୍ଦର ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ସବୁ ତାର କେତେ ସୁନ୍ଦର ସେ ସଜେଇଛି ତା ଘରକୁ। ହେଇ ଉପରେ ସବୁ ଦେଖନ୍ତୁ ମେଡ଼ାଲ ସବୁ। ଏଗୁଡ଼ା ସେ ଆମ ଝିଅ ଯେଉଁ ଆଇଆଇଟିରେ ପଢ଼ୁଛି, ସେ ସବୁ ପାଇଛି, ଏସବୁ ତାର ମେଡ଼ାଲ। ଏଠି ଦେଖନ୍ତୁ, ଗୋଟେ ସାଇବାବାଙ୍କର ଫଟୋ ବି ଅଛି, ବହୁତ ସୁନ୍ଦର ଫଟୋଟିଏ। ଦେଖନ୍ତୁ, ସେ ତ ବାହାରକୁ। ଏ ଦେଖନ୍ତୁ ଆମ ସେ ଝିଅର ରୁମ୍। ଏଇଟା ଗୋଟେ ବେଡ଼ରୁମ୍। ଦେଖନ୍ତୁ ମୋ ଝିଅକୁ। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପୁରା ଏମିତି ମ୍ୟାରିନେଟ୍ ହେଇକି ଆସିଛି। ମୁଁ ତାକୁ ଖାଲି ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏମିତି ମ୍ୟାରିନେଟ୍ ହେଇଛି, ମୋତେ ଆଉ କିଛି ମସଲା ଦେବାକୁ ପଡ଼ିବନି, ତ ମୁଁ ସେଇପାଇଁ ତାକୁ ଏବେ ଭାଜି ଦେଉଛି। ମୁଁ ଏବେ ଫ୍ରାଏ ପ୍ୟାନ୍ରେ ଦେଇଦେଇଛି। ଦେଖନ୍ତୁ କେମିତି ଫ୍ରାଏ ପ୍ୟାନ୍ରେ ଦେଇଦେଇଛି। ଫ୍ରାଏ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଚିକେନ୍ ବନେଇବି। ଚିକେନ୍ ପାଇଁ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଗୋଟେ ପେଷ୍ଟ ଟିକେ ବନେଇ ନେଲି। ତାପରେ ଚିକେନ୍ ଯେତେବେଳେ ବନେଇବି, ଆପଣଙ୍କୁ ଦେଖେଇବି କେମିତି ଚିକେନ୍ ବନଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ବନେଇଦେଲି। ଏ ବୋଧେ ସାଉଥ୍ ଇଣ୍ଡିଆରେ ଏମିତି ଖାଆନ୍ତି। ତା ଦେହରେ ଭୁସୁଙ୍ଗା ପତ୍ର ଆଦି ପଡ଼ିଥିଲା। ଦେଖନ୍ତୁ, ମୁଁ ଏବେ ବନେଇଦେଲି। ଦେଖନ୍ତୁ, ମୋର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଡାଲି ବି କରିଦେଇଛି ଆଉ ଭାତ କରିଛି। ମା ପୁଅ ଖାଇବୁ। ଆଉ